ଗ୍ରେଟ୍ ବିଗ୍ ମାର୍ବେଲ କୁହାଯାଉଛି। ଏଇଟା ବମ୍ପର ଆଇଟମ୍, ଏଇଟା ଇନଫ୍ଲେଟେବୁଲରେ ଯାଉଛି ଆମର।
ଓକେ, ଯଦି ସରଳ ଭାଷାରେ ବୁଝିବାକୁ ଯିବା?
ବମ୍ପର, ସରଳ ଭାଷା କହିଲେ ବମ୍ପର ଏଇ ଗୋଟେ ବେଲୁନ୍ ଟାଇପ୍ର, ଯେଉଁଟାକି ଜେଟ୍ସ୍କିରେ ଆମର ରାଇଡ୍ କରାଯାଏ, ଟୁଇଂ କରାଯାଇଛି ଏଇଟା।
ଏଥିରେ ତାର ସ୍ପିଡର ତିନିଟା ଡାଇରେକ୍ସନ ଦେଖିବାକୁ ଗଲେ?
ହଁ, ସ୍ପିଡ୍, ମିଡ଼ିୟମ୍ ଅର୍ ସ୍ଲୋ। ଆପଣ ତିନିଟା ସ୍ପିଡ଼ରୁ ଯେଉଁଟା ସ୍ପିଡ଼ ଆପଣଙ୍କୁ ଲାଗିବ ଯିବା ପାଇଁ, ସେଇଟା ଆପଣ ଦେଖିକି ଯାଇପାରିବେ, ଯେଉଁଟାକି ଅପରେଟର ଆପଣଙ୍କୁ ନୋଟିସ୍ କରୁଥିବ ସେ।
ଯେଉଁ କହନ୍ତି ଯେ ଆଡ଼ଭେଞ୍ଚର ରାଇଡ୍ ବା ଦୁଃସାହସିକ ଗୋଟେ ଯାତ୍ରା, ଗୋଟେ ଆଡ଼ଭେଞ୍ଚର।
କହିବାକୁ ଗଲେ ଏଇ ଜିନିଷଟା।
ଏଇ ଜିନିଷଟା।
ଟାଇମ୍ ତ ବହୁତ ବଢ଼ିଆ ଥିଲା ଆଉ ବେସିକାଲି କଟକରେ ଏମିତି ଜିନିଷ ମିଳିବାକୁ ମିଳୁଛି and I enjoyed a lot and hope.
Boat ଯେତେବେଳେ ରାଇଡ୍ ଷ୍ଟାର୍ଟ ହେଲା ଏବଂ ରାଇଡ୍ ଯେତେବେଳେ ମିଡ୍ରେ ଥିଲେ ଏବଂ ଏଣ୍ଡ ହେଲା, କ'ଣ ତିନିଟା ଟ୍ରାନଜିସନ୍?
ଟ୍ରାନଜିସନ୍ ଗୋଟେ ମୋମେଣ୍ଟ ଲାଗିଲା ଆବଭ୍ ସମଥିଙ୍ଗ, ତାପରେ ଥ୍ରିଲିଂ ସହିତ କିଛି ଟିକେ ଡର ବି ଲାଗିଲା, but finally I enjoyed.
ମାନେ 10 ଆଉଟ୍ ଅଫ୍ କେତେ ଦେବେ?
Mostly 10 out, more than 8 I will give.
More than 8?
8.
Okay, ଆପଣଙ୍କର କ'ଣ କେମିତି?
ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି, because କଟକରେ ଏଇଟା କାଲି ଇନାଗୁରେଟ୍ ହେଇଛି ଆଣ୍ଡ ଆମେ ଫେସବୁକ୍ ଥ୍ରୁରୁ ଆକ୍ଚୁଆଲି ଜାଣିବାକୁ ପାଇଲୁ। ଆଣ୍ଡ ଯେହେତୁ ଏଇଟା କଟକରେ ହେଇଛି, ଦେନ୍ ଗୋଟେ ମାନେ ବହୁତ ୟୁନିକ୍ ଟାଇପ୍ର କରିଛନ୍ତି, ଯେଉଁଟା ବହୁତ ଭଲ, ମାନେ ଆମକୁ ଗୋଟେ ଥ୍ରିଲିଂ ଟାଇପ୍ର ଏକ୍ସପିରିଏନ୍ସ ମିଳିଲା। ତ ମୁଁ ତ literally I am very happy.
ଏବେ କେତେ ବଡ଼ ଆଡ଼ଭେଞ୍ଚର ଲଭର?
ଆଡ଼ଭେଞ୍ଚରସ୍ ଲଭର ତ ମୁଁ ଏତେ ବି ନୁହେଁ, like out of 10 I will give myself 8, but still I enjoyed a lot.
ଆଉ ନେକ୍ସଟ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ହଁ, ଆପଣ ନିଶ୍ଚିତ ଯେଉଁମାନେ ଦେଖୁଛନ୍ତି, ଆପଣ ନିଶ୍ଚିତ ଆସନ୍ତୁ।
ଅଛନ୍ତି, ଆସନ୍ତୁ, ଫିଲ୍ କରନ୍ତୁ। Cuttack is the millennium city. ଏଠି ସବୁ ଜିନିଷ ବି ମିଳେ, ଆଡ଼ଭେଞ୍ଚରସ୍ ବି ମିଳିବ ଆଣ୍ଡ ପିସ୍ ଅଛି ଆଣ୍ଡ ମହାନଦୀ ଯେଉଁଟାକ ବହୁତ ଫେମସ୍, ଏଇଠୁ ଆମର ବାଲିଯାତ୍ରା ସବୁ ଜିନିଷ ଆରମ୍ଭ ହେଇଛି ଆଉ ଏଇ ପାଣି, ଏଇ ନଦୀରେ we are enjoying the water sports.
And ଗଲାବେଳକୁ ଦହିବରା ନିଶ୍ଚିତ ଖାଇକି ଯିବେ।
ସେଇଟା ତା ବିନା ତ କିଛି।
ତା ବିନା ତ ସବୁ କିଛି ଇନକମ୍ପ୍ଲିଟ୍। କଟକର ମହାନଦୀ ଏବଂ ମହାନଦୀ ଓଡ଼ିଶାର ବଡ଼ ନଦୀ। ଏଥିରେ ଯଦି ଆପଣ ଦୁଃସାହସିକ ଯାତ୍ରା କରିବାକୁ ଯାଉଛନ୍ତି ମହାନଦୀର ବକ୍ଷରେ, ତେବେ ଆପଣଙ୍କ ପାଇଁ ରାଇଟ୍ ସ୍ପଟ୍ ହେଉଛି ସିଲଭର ସିଟି ବୋଟ୍ କ୍ଲବ୍। ଏବଂ ଅଛନ୍ତି ମୋ ସହିତ ମିଷ୍ଟର ସୁଶାନ୍ତ ଗୋଛାୟତ ଏବଂ ସେ ମୋତେ କହିବେ ୟା ବିଷୟରେ। ହ୍ୟାଲୋ ସୁଶାନ୍ତ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଗତକାଲି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ଲେସ୍ଟିକୁ ଇନାଗୁରେଟ୍ କଲେ ଏବଂ କେତେ ପ୍ରକାର ରାଇଡ୍ ରହିଛି ଆଡ଼ଭେଞ୍ଚର ଲଭର୍ସ ମାନଙ୍କ?
ବର୍ତ୍ତମାନ ଆମର ମୋଟରାଇଜ୍, ନନ୍ ମୋଟରାଇଜ୍ ନେଇକି ପାଞ୍ଚ ପ୍ରକାର ରାଇଡ୍ କରାଯାଉଛି, ଯେଉଁଟାକି ଇନଫ୍ଲେଟେବୁଲ୍ ବି ରହୁଛି, kayaking, banana boat, speed boat, jet ski ride ବି ରହୁଛି। ଆଉ ବାକି ଅଲଗା ରାଇଡ୍ ବି ଅଛି ଆମର ଅଲଗା।
ଯୋଉଟା ବି ମୁଁ କହୁଛି, ଆପଣ ଦେଖିପାରୁଥିବେ ଗୋଟେ ରାଇଡ୍ ବି ନେଉଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ।
ଏଇଟା ଇନଫ୍ଲେଟେବୁଲ୍ ରାଇଡ୍ କୁହାଯାଏ ଏଇଟାକୁ।
ଇନଫ୍ଲେଟେବଲ୍ ରାଇଡ୍, ଯାହା ବେଲୁନ୍ ଉପରେ ରାଇଡ୍ ନେଉଛନ୍ତି। ସ୍ପିଡ଼ରୁ ହିଁ ଆପଣ ଦେଖିପାରୁଛନ୍ତି କେତେ ଥ୍ରିଲ୍ଡ ଅଛନ୍ତି ଏବଂ ତିନି ଜଣ ଏଟ୍ ଏ ଟାଇମ୍ ବସିଛନ୍ତି। ଆଡ଼ଭେଞ୍ଚରର ଲିମିଟ୍ ନାହିଁ, ଆପଣ ସ୍କାଏ is the limit ଭାବନ୍ତୁ। ଏବଂ ମହାନଦୀର ବକ୍ଷରେ ଏଇ ଯେଉଁ ଏନଭାୟରମେଣ୍ଟଟା ଆପଣଙ୍କୁ ଓଡ଼ିଶାରେ ଆଉ କେଉଁ ଜାଗାରେ I Hope ମିଳିବ ବୋଲି ମୁଁ ଚ୍ୟାଲେଞ୍ଜ କରିବି।